ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମାଙ୍କର ମଧୁର ସନ୍ତାନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଶା ରଖୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆମେ ଶୁଣି ଆସିଛେ, ଅଜାମିଳ ନାମେ ସେ ମହାପାପୀ ତରିଗଲା ତୁମ୍ଭ ନାମକୁ ଡାକି। ସେ ଅଜାମିଳ କିଏ? ସେ ଅଜାମିଳ ହେଉଛନ୍ତି ଆମେମାନେ। ଆମେମାନେ ସତ୍ୟଯୁଗରେ ସତୋପ୍ରଧାନ ଆତ୍ମା ଥିଲେ। ବର୍ତ୍ତମାନ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସି ତମ ପ୍ରଧାନ ଆତ୍ମା ହୋଇଯାଇଛେ। ତମ ପ୍ରଧାନ ଆତ୍ମା ଅର୍ଥ ଆମେ ବିକାରଗ୍ରସ୍ତ ହୋଇଯାଇଛେ, ଭ୍ରଷ୍ଟାଚାରୀ ହୋଇଯାଇଛେ। କିନ୍ତୁ ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଭାରତ ଭୂମିରେ ପଦାର୍ପଣ କରିଛନ୍ତି, ସତ୍ୟ ଗୀତା ଜ୍ଞାନ ଦାନ କରୁଛନ୍ତି। ସେ ଜ୍ଞାନକୁ ଯିଏ ଧାରଣ କରିବ, ତାଙ୍କ ଶ୍ରୀମତରେ ଚାଲିବ, ସେ ପୁଣି ଅଜାମିଳ ପରି ଏତେ ବଡ଼ ପାପୀ ହେଲେ ବି ସଂସାରରୁ ଉଦ୍ଧାର ପାଇଯିବ ବା ମୁକ୍ତି, ଜୀବନ ମୁକ୍ତି ପାଇବ, ଗତି ସଦ୍ଗତି ପାଇବ। ଆଉ ଗୋଟିଏ କଥା ବି ଆମେ ଜାଣିଛେ, ସୁଦାମା ଶ୍ରୀକୃଷ୍ଣଙ୍କର ବାଲ୍ୟବନ୍ଧୁ ଥିଲେ। ସେ ମୁଠାଏ ଖୁଦ ନେଇ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ। ତାଙ୍କ ପାଖରେ ଅନ୍ୟ କିଛି ନଥିଲା, ସେ ବହୁତ ଗରିବ ଥିଲେ। କିନ୍ତୁ ଏତେ ଆଗ୍ରହରେ, ହୃଦୟର ସହିତ, ଉମଙ୍ଗ ଉତ୍ସାହରେ, ଆନ୍ତରିକତାର ସହିତ ଭଗବାନଙ୍କ ପାଖକୁ ଯାଇଥିଲେ। ସେ ଖୁଦ ମୁଠାଏ ର ଏତେ ଶକ୍ତି, ତାକୁ ଭଗବାନ ଗ୍ରହଣ କଲେ, ତାଙ୍କର ପର୍ଣ୍ଣକୁଟୀରକୁ ସ୍ୱର୍ଣ୍ଣ ମହଲରେ ପରିଣତ କରିଦେଲେ। ଆମେମାନେ ସେଇ ସୁଦାମା। ଆମେ ଯଦି ଆମର ମନ, ତନୁ, ଧନ, ସମୟ, ସଂକଳ୍ପ, ବୁଦ୍ଧି, ବିଚାର, କର୍ମ ସବୁ ଭଗବାନଙ୍କର ଉପଯୋଗୀ ସମର୍ପଣ ଭାବରେ ସମର୍ପିତ କରିଦେବା, ନିମିତ୍ତ ଭାବରେ ସଂସାର ଚଳିବା, ଆମେ ବି ସେଇ ସୁଦାମା ପରି ଆମ ପାଇଁ ସତ୍ୟଯୁଗରେ ସ୍ୱର୍ଣ୍ଣ ମହଲ ହେବ। ଆମେ ସେଇ ସ୍ୱର୍ଣ୍ଣ ମହଲରେ ରହିବା। ଏଇ ଭାବଧାରାକୁ ନେଇ ମୁଁ ଗୋଟିଏ ଗୀତ ଲେଖିଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଶୁଣିବେ। ତୁ ମୋ ଆଶା, ତୁ ଭରସା, ତୁ ମୋ ଏକା ବଳ, ତୋରି ପାଇଁ ଏତେ ସୁନ୍ଦର ଲାଗୁଛି ଏ ସଂସାର। ତୁ ମୋ ଆଶା, ତୁ ଭରସା, ତୁ ମୋ ଏକା ବଳ, ତୋରି ପାଇଁ ଏତେ ସୁନ୍ଦର ଲାଗୁଛି ଏ ସଂସାର। ନା ଅଛି ମୁଁ କଳିରେ, ନା ଅଛି ମୁଁ ସତ୍ୟରେ, ଦୁଇ ଯୁଗର ସନ୍ଧି ସମୟ ଅଛି ମୁଁ ସଙ୍ଗମରେ, ହୀରକ ଜୀବନ କରେ। ତୁ ପଢ଼ାଉଛୁ ପାଠ, ତୁ ଦେଖାଉଛୁ ବାଟ, ତୁ ପଢ଼ାଉଛୁ ପାଠ, ତୁ ଦେଖାଉଛୁ ବାଟ, ତୋରି ପାଳନା ପାଇ ତୋ ସମ୍ମୁଖରେ ରହି ଜୀବନ ଜୀଇବା କଳା ଶିଖୁଅଛି ରାଜ୍ୟ ଭାଗ୍ୟ ନେବା ପାଇଁ। ଜୀବନ ଜୀଇବା କଳା ଶିଖୁଅଛି ରାଜ୍ୟ ଭାଗ୍ୟ ନେବା ପାଇଁ। ମୁଁ ତ ସୁଦାମା ହୋଇ, ମୁଁ ତ ସୁଦାମା ହୋଇ ଖୁଦ ମୁଠାଏ ଦେଇ ମହଲ ପାଇବା ପାଇଁ ନୀତି ତୁ କହୁ ବୁଝେଇ, ଧନ ଜୀବନର ବୀମା କରିଅଛି, ଧନ ଜୀବନର ବୀମା କରିଅଛି, ଆଉ ମନେ ଚିନ୍ତା ନାହିଁ, ଆଉ ମନେ ଚିନ୍ତା ନାହିଁ। ଓମ୍ ଶାନ୍ତି।